ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି 2023ରୁ 2030 ଆପଣଙ୍କ ଲାଇଫରେ କ'ଣ ସବୁ ହେବାକୁ ଯାଉଛି, କେଉଁ ବୟସରେ ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ ଏବଂ ଶନି ସାଢ଼େ ସାତି କେବେ ସରିବ, ଯେବେ ଶନି ସାଢ଼େ ସାତି ସରିବ ତ ଶନିଦେବ ଆପଣଙ୍କର କେଉଁ ଘରେ ବିରାଜମାନ ହେବେ ଏବଂ କ'ଣ ସବୁ ଲାଭ ଆପଣଙ୍କୁ ଦେବେ, କେଉଁ ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ ଏବଂ କେଉଁ ଜାଗାରେ ଲାଭ ରହିଛି ଯେଉଁଦ୍ୱାରା ଆଉ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ, ତାହା ସବୁ କିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ ଧନୁରାଶି ବାଲେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଧନୁରାଶି ବାଲେ, ଆପଣଙ୍କ ପାଇଁ କେବେ ଆସିବ ଗୋଟେ ଭଲ ସମୟ? ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶିରୁ ନବମ ରାଶି ହେଉଛି ଧନୁରାଶି। ଏହି ରାଶିର ମାଲିକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏମାନେ ବହୁତ ବୁଦ୍ଧିମାନ, ଜ୍ଞାନବାନ ଥାନ୍ତି, କାରଣ ଦେବଗୁରୁ ବୃହସ୍ପତିଙ୍କର ରାଶି ଅଟନ୍ତି। ବିଦ୍ୟାରେ ମଧ୍ୟ ବହୁତ ଆଗେଇଥାନ୍ତି। ଖାସ କରି ମୂଳା ନକ୍ଷତ୍ର ବାଲେ ପାଠପଢ଼ାରେ ବହୁତ ହିଁ ଆଗେଇଥାନ୍ତି, କିନ୍ତୁ ପୂର୍ବଷାଢ଼ା ନକ୍ଷତ୍ର ବାଲେ ମଧ୍ୟ ବିଦ୍ୟାରେ ବହୁତ ଆଗେଇଥାନ୍ତି ଏବଂ ଉତ୍ତରାଷାଢ଼ା ନକ୍ଷତ୍ର ବାଲେ ତ ଧନୁ ରାଶିରେ ହିଁ ଏମାନେ ହିଁ ଧନୀ ଅଟନ୍ତି। ତ ଦେଖନ୍ତୁ, ଧନୁ ରାଶି ବାଲେ ଯାହା ବି କିଛି ପାଇବାକୁ ହେଲେ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। ଏମାନେ ବହୁତ ଜ୍ଞାନୀବାନ ଥାନ୍ତି। ଅନ୍ୟ ଜଣଙ୍କୁ ଜ୍ଞାନ ଦେବାରେ ଏମାନେ ପଛଘୁଞ୍ଚା କରନ୍ତି ନାହିଁ। ଯଦି କେହି କିଛି ଜ୍ଞାନର ଆବଶ୍ୟକତା ମାନେ ଦରକାର ଅଛି କାହାକୁ କିଛି ଆଇଡ଼ିଆ, ତ ଏମାନେ ନିଶ୍ଚିତ ଭାବରେ ସେ ଜାଗାରେ ପହଞ୍ଚି ତାଙ୍କୁ ଗୋଟେ ଭଲ ଜ୍ଞାନ ଦେଇଥାନ୍ତି। କିନ୍ତୁ ଅନ୍ୟ କେହି ଯଦି ୟାଙ୍କୁ ଜ୍ଞାନ ଦେଲେ ଏମାନଙ୍କୁ ପସନ୍ଦ ଆସିନଥାଏ, ଏଇଟା ଆସି ବି ନଥାଏ। କାରଣ ଯିଏ ପୁରାପୁରି ମାନେ ଜ୍ଞାନରେ ପୂର୍ଣ୍ଣ ଥାନ୍ତି, ତାଙ୍କୁ ପୁଣି ଅନ୍ୟ ଜଣେ କେହି ଯଦି କିଛି ଗୋଟେ ଜ୍ଞାନ ଦେବେ ତ ତାଙ୍କୁ ପସନ୍ଦ ଆସିନଥାଏ। ଠିକ୍ ସେମିତି ଏମାନଙ୍କ ଲାଇଫରେ ମଧ୍ୟ ଏହା ହିଁ ଘଟିଥାଏ। ଏମାନେ ବହୁତ ଦୟାଳୁ ଥାନ୍ତି, ପରୋପକାରୀ ଥାନ୍ତି। ଏମାନେ ଅଗ୍ନିତତ୍ତ୍ୱ ରାଶି ଅଟନ୍ତି, ଏକଦମ ଫାୟାର ରାଶି ଅଟନ୍ତି ଏମାନେ। ରାଗ ଏମାନଙ୍କ ଭିତରେ ବହୁତ କିଛି ଦେଖାଯାଏ, କିନ୍ତୁ ରାଗନ୍ତି ନାହିଁ। ହଠାତ୍ ଯେବେ ରାଗିଯାଆନ୍ତି ତ ସାମ୍ନା ଲୋକକୁ କ'ଣ କହନ୍ତି, ତାଙ୍କ ପାଟିରୁ କ'ଣ ବାହାରେ ସେମାନେ ନିଜେ ବି ବୁଝିପାରନ୍ତି ନାହିଁ। କାରଣ ଏମାନଙ୍କ ବାଣୀକୁ ଧନୁ ତୀରରୁ କମ୍ ନୁହେଁ। ଛୋଟ ଛୋଟ କଥାରେ ରାଗରୁଷା ମଧ୍ୟ କରିଥାନ୍ତି, ରୁଷି ଯାଇଥାନ୍ତି ଏବଂ ଜଲ୍ଦି ମଧ୍ୟ ମାନି ବି ଯାଇଥାନ୍ତି। ଏମାନେ ନିଜ ପାର୍ଟନରକୁ ବହୁତ ଭଲ ପାଇଥାନ୍ତି, ନିଜ ପରିବାରକୁ ବହୁତ ଭଲ ପାଇଥାନ୍ତି ଏମାନେ। ଏମାନଙ୍କର ଭାଗ୍ୟୋଦୟ ବୟସ ହେଉଛି 25 ବର୍ଷ ପରେ ଏବଂ 34 ବର୍ଷ ଆଗରୁ ଏମାନଙ୍କର ଭାଗ୍ୟୋଦୟଟା ହୋଇଥାଏ। ନିଶ୍ଚୟ ହେଇଥିବ ଯେଉଁମାନେ ଦେଖନ୍ତୁ, 25 ବର୍ଷ ଏବଂ 34 ବର୍ଷ ଆଗରୁ କିଛି ନା କିଛି ଆପଣଙ୍କ ଲାଇଫରେ ଚେଞ୍ଜେସ୍ ହେଇଥିବ, ଚାକିରି ମିଳିଥିବ, ନିଜ ପର୍ସନାଲ ଲାଇଫରେ କିଛି ଚେଞ୍ଜେସ୍ ଆସିଥିବ, ନିଜର କ୍ୟାରିୟରରେ କିଛି ଆପଣ ଚେଞ୍ଜେସ୍ କରିଥିବେ, ନିଜ ବିଦ୍ୟାରେ ମଧ୍ୟ ଚେଞ୍ଜେସ୍ ହେଇଥିବ। କିଛି ନା କିଛି ଗୋଟେ ଚେଞ୍ଜେସ୍ ଯେଉଁ ହେଇଥିବ, ସେଇଟା ଆପଣଙ୍କୁ ଲାଗିଥିବ କି ହଁ, ଏଇଟା ମୋ ଭାଗ୍ୟରେ ହିଁ ଏହା ହିଁ ଅଟେ, ଏହା ଥିଲା। ଆପଣଙ୍କୁ ଏଇ ଫିଲ୍ଟା ମଧ୍ୟ ହେଇଥିବ। ଏହି ଚେଞ୍ଜେସ୍ ଆପଣ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ଦେଖନ୍ତୁ, ଜାନୁଆରୀ 2023ରେ ଶନି ସାଢ଼େ ସାତି ଆପଣଙ୍କର ସମାପ୍ତ ହେଇଯିବ। ବହୁ ଜଣ ଅପେକ୍ଷା କରିଥିଲେ କି କେବେ ସମାପ୍ତ ହେବ ଶନି ସାଢ଼େ ସାତି, କାହିଁକିନା ଏ ଶନି ସାଢ଼େ ସାତି ମାଧ୍ୟମରେ ବହୁ ଜଣ ଗାଳି, ନିନ୍ଦା କେତେ କ'ଣ ସହିଛନ୍ତି, ଅପମାନ ମଧ୍ୟ ସହିଛନ୍ତି। ଯାହାକୁ ଏମାନେ ଭଲ ପାଇଥାନ୍ତି, ଯାହାକୁ ଏମାନେ ପସନ୍ଦ କରିଥାନ୍ତି, ସେମାନେ ହିଁ ୟାଙ୍କୁ ହାତ ଛାଡ଼ିକିନା ପଳେଇ ଯାଇଥିଲେ। ତ ସେସବୁର ମାନେ ବହୁତ କିଛି ମାନସିକ ଚିନ୍ତା ମଧ୍ୟ ଏମାନଙ୍କୁ ବହୁତ ଘାରି ଦେଇଥିଲା। ତ କେବେ ସମାପ୍ତ ହେବ ନା 2023ରେ ଜାନୁଆରୀ ମାସରେ ହିଁ ଆପଣଙ୍କର ଶନି ସାଢ଼େ ସାତିଟା ସମାପ୍ତ ହେଇଯିବ। 2023ରୁ 2025 ଶନିଦେବ ଆପଣଙ୍କର ତୃତୀୟ ଘରେ ଗୋଚର କରିବେ। ତ କ'ଣ ରହିଛି ଆପଣଙ୍କ ପାଇଁ? କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ 2030 ଯାଏଁ ଆପଣଙ୍କ ଲାଇଫରେ ଶନିଦେବ କ'ଣ ସବୁ ଦେବେ ତାହା ହିଁ ଜଣାଉଛି। ତ 2023ରେ 2025ରୁ, କାରଣ ଶନିଦେବ ଗୋଟେ ରାଶିରେ 2.5 ବର୍ଷ ଯାଏଁ ରହନ୍ତି, ତ ସେତେବେଳେ ଆପଣଙ୍କର ତୃତୀୟ ଘରେ ଗୋଚର କରିବେ। କିଛି ବି କରିବା ପାଇଁ ଆପଣଙ୍କର ସାହସ ବଢ଼ିଯିବ, ଅଣ୍ଟା ଭିଡ଼ିକି କାମ କରିବାକୁ ଲାଗିବେ ଆପଣ। ସେ ଯେଉଁ କିଛି ବି ଇଲିଗାଲ ଯେଉଁ ଜଣା ଅଜଣାର ଭୁଲ ଯେଉଁ ଆପଣ କରିଦେଇଥିଲେ, ସେଇ ଭୁଲର ମଧ୍ୟ ସମାଧାନର ବାଟ ପାଇଯିବେ। ଆପଣଙ୍କ କିଛି ବି ଟେନସନ୍, ଯାହା ବି ମାନସିକ ଚିନ୍ତା ଯେଉଁ ଥିଲା, ସେଇ ଟେନସନ୍, ମାନସିକ ଚିନ୍ତା ଦୂର ହେବ। କିଛି ବି କରିବା ପାଇଁ ଆପଣଙ୍କର ସାହସ ବଢ଼ିଯିବ ଏବଂ ଆପଣଙ୍କ ପାଇଁ ଗୋଟେ ଭଲ ସମୟ ମଧ୍ୟ ସେ ସମୟ ରହିଛି। 2025ରୁ 2027 ଆପଣଙ୍କର କିପରି ରହିବ ନା, ସେଇ ସମୟରେ ଶନିଦେବ ଆପଣଙ୍କର ଚତୁର୍ଥ ଘରେ ରହିବେ। ପରିବାର ଭିତରେ ଟିକେ ଲୋଭଝୋପ ତ ରହିବ ହିଁ ରହିବ, କାରଣ ଶନିଦେବ ଚତୁର୍ଥ ଘରେ ରହିବା ମାନେ ଟେନସନ୍ ବଢ଼େଇବେ। କେଉଁ ମାମଲାରେ ଟେନସନ୍ ବଢ଼େଇବେ ନା, ପରିବାର ମାମଲାରେ ଟେନସନ୍ ବଢ଼େଇବେ। ନିଜ ପ୍ୟାରେଣ୍ଟସଙ୍କ ସହ ଛୋଟ ଛୋଟ କଥାରେ ଆର୍ଗ୍ୟୁମେଣ୍ଟ ମଧ୍ୟ ଦେଖାଦେଇପାରେ। ତେଣୁ ନିଜକୁ ସମ୍ଭାଳି ହେଇକିନା ରହିବା ଉଚିତ। ଦେଖନ୍ତୁ, ସେବେ ଘରେ ଅଶାନ୍ତି ମଧ୍ୟ ଟିକେ ଲାଗି ରହିପାରେ। ସେତେବେଳେ କ'ଣ କରିବେ? ନିଜ କାମରେ ହିଁ ଅଧିକା ଫୋକସ୍ ଦେବେ। ଯେଉଁଟା ଆପଣ 2023ରୁ 2025 ଭିତରେ ଯାହା ବି ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ଯାହା ବି ବିଜନେସ୍ କରୁଛନ୍ତି, ଯାହା ବି ଆପଣ ଚାକିରି କରୁଛନ୍ତି, କାମରେ ଅଧିକାରୁ ଅଧିକା ଫୋକସ୍ ଦେବେ। ଦେଖନ୍ତୁ, 2027 ପରେ 2030 ଯାଏଁ ଆପଣଙ୍କର କିପରି ରହିବ ନା, ସେତେବେଳେ ଶନିଦେବ ପଞ୍ଚମ ଘରେ ଆସିକି ଗୋଚର କରିବେ। ଯେଉଁମାନେ ବିଦ୍ୟାରେ ଆଗେଇ ପାରୁନଥିଲେ, ନିଜ କ୍ୟାରିୟର ବନେଇ ପାରୁନଥିଲେ, ସେମାନେ ବନେଇବେ, ବହୁତ ଆଗକୁ ଯିବେ, ନିଜ କ୍ୟାରିୟର ବନେଇବେ। ଏବଂ ସେଇ ସମୟରେ ଯେଉଁମାନେ ସନ୍ତାନ ସୁଖର ପ୍ଲାନିଂ କରିଥିଲେ, ନିଶ୍ଚିତ ଭାବରେ ସନ୍ତାନ ସୁଖ ମିଳିବ ହିଁ ମିଳିବ, କାରଣ ଶନିଦେବ ପଞ୍ଚମ ଘରେ ରହିଛନ୍ତି। ଏବଂ ସେଇ ସମୟରେ ଜାଗା ଜମି ପ୍ରପର୍ଟି କିଛି ଗୋଟେ କରିବା, କିଛି ଗୋଟେ ବଡ଼ ଇନଭେଷ୍ଟମେଣ୍ଟ କରିବା, କିଛି ଗୋଟେ ମାନେ ଯେଉଁଟାକି ଫ୍ୟୁଚରକୁ ଯାଇକିନା ଆପଣଙ୍କୁ ବହୁତ ଲାଭ ଯେଉଁ ଦେବ, ସେମିତିଆ ଜିନିଷ ଯଦି କିଛି ବଡ଼ ଇନଭେଷ୍ଟମେଣ୍ଟ କରିବେ, ସେ ସମୟରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, 2027ରୁ 2030 ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଭାଗ୍ୟ ବଦଳାଇବାର ଗୋଟେ ସମୟ ଅଟେ ଏବଂ 2023ରୁ 2025 ମଧ୍ୟ ଆପଣଙ୍କ ପାଇଁ ଭାଗ୍ୟ ବଦଳାଇବାର ସମୟ ଅଟେ। କିନ୍ତୁ 2025 ମାର୍ଚ୍ଚ ମାସ ଠାରୁ ଆରମ୍ଭ ହେବ, କାରଣ ସେ ସମୟରେ ହିଁ ଶନିଦେବ ରାଶି ଗୋଚର କରିବେ। 2025ରୁ 2027, 25ରୁ 27 ଟିକେ ସାବଧାନ ହେଇକି ନିଜକୁ ରହିବାକୁ ପଡ଼ିବ। ଦେଖନ୍ତୁ, ଶନିଦେବ ଯେବେ ଶନି ସାଢ଼େ ସାତି ଲାଗିଥିଲା 2014ରୁ, ତ ବହୁତ କିଛି ଆପଣ ଶିଖିପାରିଥିବେ, କିଏ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ କେତେ ଲାଭବାନ ଅଟେ, କିଏ ଆପଣଙ୍କ ପାଇଁ କେତେ ସାହାଯ୍ୟ କରୁଛନ୍ତି, ତାହା ସବୁ କିଛି ଶନିଦେବ ଆପଣଙ୍କୁ ଶିଖେଇଥିବେ। ତ ଯେବେ ଆପଣଙ୍କର ଶନି ସାଢ଼େ ସାତି ଯେବେ ସରିଯିବ, ଆପଣଙ୍କ ଲାଇଫରେ ଯେଉଁମାନେ ଆପଣଙ୍କୁ ହାତ ଛାଡ଼ି ଦେଇଥିଲେ, କାରଣ ଆପଣ ବହୁତ ଆଗକୁ ଯିବେ, ବହୁତ ଉଚ୍ଚକୁ ଉଚ୍ଚ ସ୍ତରରେ ଆପଣ ରହିବେ। ତ ଯେଉଁମାନେ ଆପଣଙ୍କର ହାତ ଛାଡ଼ି ଦେଇଥିଲେ, ସେମାନେ ପୁଣି ଆଉଥରେ ମିଶିବାକୁ ଆପଣଙ୍କ ସହିତ ଚେଷ୍ଟା କରିବେ ହିଁ କରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କଲା କି ଆପଣ ତାଙ୍କୁ କେତେ ପରିମାଣରେ ଆକ୍ସେପ୍ଟ କରୁଛନ୍ତି କି ନାହିଁ, କାରଣ ଆପଣ ନିଜ ଭିତରେ ହିଁ ଆପଣ ବହୁତ ବୁଦ୍ଧିମାନ, ଜ୍ଞାନବାନ ଥାନ୍ତି ଏବଂ ଏଇ ଶନି ସାଢ଼େ ସାତି ମାଧ୍ୟମରେ ଆପଣ ବହୁତ ଚାଲାକ ମଧ୍ୟ ହେଇଯାଇଥିବେ। ତେଣୁ 2023 ପରେ ଆପଣଙ୍କ ପାଇଁ ବହୁତ ଭଲର ସମୟ ଆସୁଛି। ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ। ଏବଂ ଦେଖନ୍ତୁ, ଏମିତି ବି ଆପଣ କିଛି ବି ମାନେ ଗୋଟେ ଜାଗାରେ ଯଦି ହାରି ବି ଗଲେ ହାର ମାନନ୍ତି ନାହିଁ ଆପଣ, କିନ୍ତୁ ଯଦି ବି କିଛି ସିଚୁଏସନ୍ରେ ହାରି ବି ଗଲେ ନା, ନେଗେଟିଭ୍ ହୁଅନ୍ତୁ ନାହିଁ, ପଜିଟିଭ୍ ହେଇକିନା ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ଏବଂ କାହା ପଛରେ ଅଧିକା ଧାଁ ଧପଡ଼ କରନ୍ତୁ ନାହିଁ, ସବୁବେଳେ ନିଜ ପଛରେ ହିଁ ଦୌଡ଼ନ୍ତୁ। ଆପଣଙ୍କ ଜନ୍ମ ଜାତକରେ ହିଁ ଏହା ହିଁ ଅଟେ। ଯଦି ଆପଣ ଭାଗ୍ୟବାନ ହେବାକୁ ଚାହୁଁଛନ୍ତି, ତ ନିଜ ପଛରେ ହିଁ ଆପଣ ଅଧିକାରୁ ଅଧିକା ଦୌଡ଼ନ୍ତୁ। ଅନ୍ୟ ପଛରେ ଦୌଡ଼ିବା ନିଜର ସମୟ ନଷ୍ଟ କରିବା ସାଙ୍ଗେ ସମାନ। ଏବଂ ସବୁବେଳେ ଗୋଟେ ବିଚାର ସହିତ ଚାଲନ୍ତୁ, ଦୁଇ ନୌକାରେ ଗୋଡ଼ ଦିଅନ୍ତୁ ନାହିଁ। ଏବଂ ଭାବିଚିନ୍ତିକି ଯାହା ବି କାମ କରିବେ ଆପଣ, ଗୋଟେ ଭଲ ଡିସିଜନ୍ ସହ ନେଇକି କରନ୍ତୁ। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ପରିଶ୍ରମ କରିଚାଲନ୍ତୁ। ଆପଣଙ୍କର ଆଜିର ପରିଶ୍ରମ ଆଗାମୀ ଦିନରେ ଆପଣଙ୍କର ଭବିଷ୍ୟତ ଉଜ୍ଜଳ କରିଦେବ। ତ ଏହା ହିଁ ଅଟେ ଧନୁରାଶି ବୋଲେ ଶନି ସାଢ଼େ ସାତି କେବେ ସରିବ, ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବେ ଶନିଦେବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।